ସର୍ବଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ଦୁଇଦିନିଆ ହରତାଳର ପ୍ରଥମ ଦିନର ପ୍ରଭାବ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏହି ହରତାଳ ଫଳରେ ଯାଜପୁର ଚାନ୍ଦବାଲି ଜାତୀୟ ରାଜପଥକୁ ମଙ୍ଗଳପୁର ବଜାରଠାରେ ସିପିଆଇଏମ୍, ସିପିଏମ୍ ଏବଂ ଯାଜପୁର ଜିଲ୍ଲା କୃଷକ ସଭାର କର୍ମୀମାନେ ଅବରୋଧ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୁଦ୍ଧରେ ନାରାବାଜି କରିବା ସହ ଦେଶ ବଞ୍ଚାଅ, ଜନତା ବଞ୍ଚାଅ ସ୍ଲୋଗାନମାନ ଦେଇଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ଉପରେ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହ ଦେଶର ଅନେକ ସରକାରୀ ସଂସ୍ଥାଗୁଡ଼ିକୁ ଶାଗମାଛ ଦରରେ ପୁଞ୍ଜିପତିମାନଙ୍କୁ ବିକ୍ରି କରିବାରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ହରତାଳରେ ଭାଗ ନେଇଥିବା ବକ୍ତାମାନେ ନିଜ ନିଜର ମତ ପୋଷଣ କରିଥିଲେ।
ଆମେ ବିକ୍ଷୋଭ କରୁଛୁ, ଆମେ ସପୋର୍ଟ କରୁଛୁ ଯେ କେନ୍ଦ୍ରର ଯେଉଁ ଟ୍ରେଡ୍ ୟୁନିୟନ୍ ଅଛି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍, ସେମାନଙ୍କର ଯେଉଁ ଦାବି ସବୁ ରହିଛି, 12 ଦଫା ଦାବି ଅଛି। ସେ 12 ଦଫା ଦାବି ସାଧାରଣ ଲୋକଙ୍କ ପାଇଁ ଯେ ଯେଉଁମାନେ ଚାକିରି ବାକିରି କରିଛନ୍ତି ମଧ୍ୟ, ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନଙ୍କର ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ହେଉଛି। ଏ ଇଲେକ୍ସନ୍ ପାଇଁ କିଛି ସମୟ ଅବଶ୍ୟ ବନ୍ଦ ରଖିଥିଲେ ସେମାନେ, ସେ ଆରମ୍ଭ କରିଛନ୍ତି ବୃଦ୍ଧି କରିବା ଏବଂ ଦରଦାମ ଯେଭଳି ଭାବରେ ବୃଦ୍ଧି ହେଉଛି ତାକୁ କହିଲେ ଅନୁସାରେ ଖାଇବା ତେଲଠୁ ବିଭିନ୍ନ ଜିନିଷ ଏବଂ ବିଶେଷ କରିକି ସ୍କିମ୍ ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସ, ଏମାନେ ବହୁତ ଦିନରୁ ଦାବି କରୁଛନ୍ତି ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆମକୁ ଯଥାରୀତି ଯେଉଁଭଳି ଭାବରେ ଆମକୁ ଦେବା କଥା ଆମକୁ ପଇସା ସେଇଭଳି ଭାବରେ ମିଳୁ। ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ଯେଉଁ ସେମାନେ ପେନ୍ସନ୍ ପାଇଲା ପରେ ଗ୍ରାଚୁଇଟି ଏବଂ ତାଙ୍କର ଯେଉଁ EPF, GPF ଯେଉଁ ଇତ୍ୟାଦି ସବୁ ଥିଲା, ତା ସୁଧ ହାରକୁ ସରକାର କମେଇଛି ଏବଂ ସେଥିପ୍ରତି ମଧ୍ୟ ଆମେ ଟ୍ରେଡ୍ ୟୁନିୟନ୍ ମାନେ ଦାବି କରୁଛନ୍ତି ଯେ ପୁନର୍ବାହାଲ କରିବା ପାଇଁ।
ଯେଉଁ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା, ଯେଉଁ ସର୍ବଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଆହୁତ ଏଇ ଯେଉଁ ଧର୍ମଘଟ, ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି, ଆମେ ବାମପନ୍ଥୀ ଦଳମାନେ ଆମେ ତାକୁ ସମର୍ଥନ ଜ୍ଞାପନ କରୁଛୁ। କାହିଁକିନା ଏଇଟା ଜନଜୀବନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା। ଏଇଟା ଯେଉଁ ଶ୍ରମ କୋଡ଼କୁ, ଶ୍ରମ ଆଇନକୁ ସଂଶୋଧନ କରି 44ରୁ 4ଟିରେ ପରିଣତ କରି ଶ୍ରମିକମାନଙ୍କର ଯେଉଁ ସୁବିଧା ସୁଯୋଗ ହାସଲ କରିଥିଲେ, ତାକୁ ଏଇ ଆଇନ ବଳରେ ପ୍ରତ୍ୟାହାର କରିନିଆଯାଉଛି। ତେଣୁ ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ସମର୍ଥନ ଜ୍ଞାପନ।
ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।